ଖାଇବୁ ବୋଲି ମରିଯାଉଛୁ।
ବାଡ଼ନା ବାଡ଼ନା।
ଆଳୁ ଗୁରା କହିଲି ଧରିକି ଆସି, ଚୋବେଇ ଚୋବେଇ।
ହ୍ୟାଲୋ ଭାଇ, ନମସ୍କାର। ମୁଁ ଅଶୋକ ପାତ୍ର ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ମାଟି ହାଣ୍ଡି ଚିକେନ୍ ପାଇଁ ବର୍ତ୍ତମାନ ଏବେ ଆମର ଚିକେନ୍ ଆଣିକି ରଖାହେଇଯାଇଛି। ତ ଆ ପରେ ଆମେ ମସଲା ପକେଇକି ଟିକେ ମ୍ୟାରିନେଟ୍ କରିବା ଚିକେନଟାକୁ। ଏବେ ବର୍ତ୍ତମାନ ପିଆଜ ପଡ଼ିଲା ସେଥିରେ।
ପିଆଜ ପେଷ୍ଟ।
ତାପରେ ଅଦା ରସୁଣ ପେଷ୍ଟ ପଡ଼ିବ। ତା ବଟା ମସଲା।
ବସ।
ଜିରା ପାଉଡ଼ର, ଧନିଆ ପାଉଡ଼ର, ମସଲା ପାଉଡ଼ର। ବର୍ତ୍ତମାନ ତେଲ ପଡ଼ୁଛି।
ହଁ।
ମଞ୍ଜିଟା ବାହାର କର।
ମତେ।
ଏବେ ଜଷ୍ଟ ଦହିଟା ପଡ଼ିବ। ୟା ପରେ ଭଲକି ମିକ୍ସ କରାହେବ ଏଇଟା।
ଦେ।
ଜଷ୍ଟ ଗୋଳାଗଲା।
ଲଙ୍କାଗୁଣ୍ଡ। ପକା।
ଏବେ ଜଷ୍ଟ ହଳଦୀ ଗୁଣ୍ଡକୁ ଲଙ୍କା ଗୁଣ୍ଡ ପକାଇବାକୁ ମନ ନଥିଲା, ତ ଏବେ ପକେଇଲା।
ହାତ ପକା, ହାତ ପକା।
ତ ଏବେ ୟାକୁ ମ୍ୟାରିନେଟ୍ କରାହେଇକି ରଖାଯାଇଛି। ତ ୟାକୁ ନେଇକି ବର୍ତ୍ତମାନ ଫ୍ରିଜରେ ରଖାହେବ।
ୟାକୁ ନେଇକି ବର୍ତ୍ତମାନ ଫ୍ରିଜରେ ରଖାହବ 10 ମିନିଟ୍। ତମେ ଯେତେ ସମୟ ରଖିପାରିବ।
ଫାଇନାଲି ଚୁଲି ଲଗା ଶେଷ। ଏବେ ଜଷ୍ଟ ଚୁଲିରେ ବସିଛି ହାଣ୍ଡି। ୟା ପରେ ତେଲ ପଡ଼ିବ, ତାପରେ ପିଆଜ। ଏବେ ପଡ଼ିବ ଜଷ୍ଟ ତେଲ।
ହଁ, ତ ଦେଖାଯାଉନି ଭାଇ।
ପକା।
ଏବେ ପଡ଼ିଲା କଞ୍ଚା ଲଙ୍କା। ହାଲକା ଭାବରେ ଟିକେ ଖୁଡ଼ୁ ଖୁଡ଼ୁ କରିକି ଘାଣ୍ଟି ଦେବା।
ପଇଲା ପିଆଜ।
ପକେଇ ଦିଅ। ପିଆଜକୁ ଟିକେ ଭଲ ଭାବରେ ଖଡ଼ ଖାଡ଼େ ଖଡ଼ ଖାଡ଼େ କରିକି ଭାଜ। ଦୁଇ ଚାରି ଥର ଖଡ଼ ଖଡ଼ କରିକି ଘାଣ୍ଟା ହେଉଛି, ନହେଲେ ତଳ ପଟୁ ପିଆଜ ଲାଗିଯିବାର ବି ବହୁତ ସମ୍ଭାବନା ରହୁଛି।
ଖାଇବୁ ବୋଲି ମରିଯାଉଛୁ।
ବାଡ଼ନା ବାଡ଼ନା।
ଆଳୁ ଗୁରା କହିଲି ଧରିକି ଆସି, ଚୋବେଇ ଚୋବେଇ ଆସି।
ଏବେ ପଡ଼ିଲା ଆଳୁ। ଆଳୁକୁ ଟିକେ ଭଲ ଭାବରେ ଘାଣ୍ଟା ହେବ।
ଏବେ ଯେଉଁ ଚିକେନକୁ ରଖା ହେଇଥିଲା ଫ୍ରିଜରେ, ତାକୁ ନେଇକି ଯିବା। ଦରାଳିଆ ଭଳିଆ ଦେଖାଯାଉଛି, ଦେଖିପାରୁଥିବେ ଆପଣମାନେ। ଏବେ ପଡ଼ିବ ଚିକେନ। ଏବେ ଚିକେନଟି ପଡ଼ିଯାଇଛି। ବର୍ତ୍ତମାନ ଆକୁ ଟିକେ ଘାଣ୍ଟି ଦେବା ଭଲ ଭାବରେ। ଆକୁ ମିକ୍ସ କରି ଘାଣ୍ଟି ଦେବା ପରେ ହାଲକା ଭାବରେ ଘୋଡ଼େଇ ଦେବା। ଆଉ ଏବେ ଘାଣ୍ଟା ସରିଛି, ବର୍ତ୍ତମାନ ଢାଙ୍କୁଣୀଟେ ଘୋଡ଼ା ହେବ। ଆଉ ତ ଏବେ ରେଡ଼ି ହେଇଯାଇଛି ଭାତକୁ ଚିକେନ। ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ପୁରା କଷ ହେଇଛି। ଚାଲନ୍ତୁ ଖାଇବା। ଆଉ